କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ। ମଙ୍ଗୁଳି ନିକଟ ନିର୍ଗୁଣ୍ଡରେ ଲାଇନଚ୍ୟୁତ ହୋଇଛି କାମାକ୍ଷା ଏକ୍ସପ୍ରେସ। ତେବେ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଥିବା ସୂଚନା। ଯେତେବେଳେ ଲାଇନଚ୍ୟୁତ ହୋଇଛି ବଗିଟି, ପରବର୍ତ୍ତୀ ସମୟରେ ଭୟଭୀତ ଅବସ୍ଥାରେ ସମସ୍ତ ଯାତ୍ରୀମାନେ ମଧ୍ୟ ବାହାରକୁ ଚାଲି ଆସିଛନ୍ତି, କାହିଁକିନା ଟ୍ରେନ୍ ଦୁର୍ଘଟଣାର ଭୟ ବାରମ୍ବାର ଆମେ ଦେଖୁଛେ। ଟ୍ରେନ୍ ଦୁର୍ଘଟଣା ସେ ଭୟ ସମସ୍ତଙ୍କ ଭିତରେ ରହିଛି ଏବଂ ଆପଣମାନେ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ସମସ୍ତେ ବାହାରକୁ ଚାଲି ଆସିଛନ୍ତି ଗୋଟିଏ ବଗି ଲାଇନଚ୍ୟୁତ ହେବା ପରେ। ଇଏ ହେଉଛି କାମାକ୍ଷା ଏକ୍ସପ୍ରେସର ଚିତ୍ର, ଯାହାକି ବେଙ୍ଗାଲୁରୁରୁ କାମାକ୍ଷା ଯାଉଥିଲା, ମଙ୍ଗୁଳି ନିକଟ ନିର୍ଗୁଣ୍ଡିରେ ଲାଇନଚ୍ୟୁତ ହୋଇଛି। ତେବେ ଲାଇନଚ୍ୟୁତ ହେବାର କାରଣ କ'ଣ, କାହିଁକି ବଗିଟି ଲାଇନଚ୍ୟୁତ ହେଲା, ଇଏ ତମାମ ଦିଗକୁ ନେଇ ପରବର୍ତ୍ତୀ ସମୟରେ ତଦନ୍ତ କରାଯିବ। ରେଲୱେ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯାଞ୍ଚ କରୁଛନ୍ତି ପ୍ରକୃତରେ ଘଟଣା କ'ଣ ଘଟିଛି। ତେବେ ଆମ ସହିତ ସରୋଜ ପୁଣି ଥରେ ଯୋଡ଼ି ହୋଇଛନ୍ତି। ସରୋଜ, ଆଉ କିଛି ଅପଡେଟ୍ ମିଳିପାରୁଛି? ସରୋଜ, ଶୁଣିପାରୁଛନ୍ତି?
ହଁ, ହ୍ୟାଲୋ।
ଆଉ କିଛି ଅପଡେଟ୍ ସରୋଜ?
ହଁ, ଶୁଣିପାରୁଥିଲି। ନାଇଁ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ଅପଡେଟ୍ ବର୍ତ୍ତମାନ ମିଳିପାରି ନାହିଁ। ଯାହା ଯେତିକି ଅପଡେଟ୍ ଥିଲା ସେତିକି ମିଳିଛି। ଯାହା ଅପଡେଟ୍ ଆଗାମୀ ଇଏରେ ମିଳିବ, ତାକୁ ଅପଡେଟ୍ କରାହେବ।
ସରୋଜ, କିନ୍ତୁ ବଗି କେତୋଟି ଲାଇନଚ୍ୟୁତ ହେଇଛି ଏ ସମ୍ପର୍କରେ ସୂଚନା ମିଳିପାରୁଛି କି?
ହଁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଥିଲା, ଗୋଟେ ବଗି ହିଁ ଲାଇନଚ୍ୟୁତ ହେଇଛି। ଆଉ ସେଇ ବଗିରେ ଯୋଉ
ସରୋଜ, ଟିକେ ଇନଫର୍ମେସନ ନିଅନ୍ତୁ, ବଗିରେ କେତେ ଜଣ ଥିଲେ, କ'ଣ ହେଇଛି ସମସ୍ତଙ୍କର, ୟାକୁ ନେଇ କିଛି ଇନଫର୍ମେସନ ନିଅନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି। କିନ୍ତୁ ସରୋଜ ଯାହା କହୁଥିଲେ କି ଗୋଟିଏ ବଗି ଲାଇନଚ୍ୟୁତ ହେଇଛି, ଆମେ ମୂଳରୁ ଆପଣଙ୍କୁ ଯାହା ସୂଚନା ଦେଇଥିଲୁ, ଆଉ ଟିକେ କନଫର୍ମେସନ ମିଳିଗଲା ଆମ ରିପୋର୍ଟରଙ୍କ ଠାରୁ କି ଗୋଟିଏ ବଗି ଲାଇନଚ୍ୟୁତ ହେଇଛି ଆଉ ଯେଉଁମାନେ ଯାତ୍ରୀ ଥିଲେ ସମସ୍ତେ ବାହାରେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ। କିନ୍ତୁ ଲାଇନଚ୍ୟୁତର କାରଣ କ'ଣ ରହିଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବିକଳ୍ପ ବ୍ୟବସ୍ଥା ମଧ୍ୟ କ'ଣ କରାଯାଉଛି, ଯେଉଁ ଯାତ୍ରୀମାନେ ବାହାରେ ଅଛନ୍ତି ଅପେକ୍ଷା କରିଛନ୍ତି ତାଙ୍କ ପାଇଁ କ'ଣ ବିକଳ୍ପ ବ୍ୟବସ୍ଥା କରୁଛନ୍ତି ରେଲୱେ ଅଧିକାରୀ ସେଠାରେ ପହଞ୍ଚିଛନ୍ତି, ତାକୁ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ସୂଚନା ମିଳିବ। କିନ୍ତୁ ଆମେ ଯେଉଁ ଭିଜୁଆଲ୍ସ ଆପଣଙ୍କୁ ଦେଖାଉଛୁ ତା ଆଧାରରେ ଏହା ଯାହା ଜଣାପଡ଼ୁଛି କି ବର୍ତ୍ତମାନ ଯାତ୍ରୀମାନେ ବାହାରେ ଅପେକ୍ଷା କରିଛନ୍ତି, ରେଲୱେ ଅଧିକାରୀମାନେ ପହଞ୍ଚିଛନ୍ତି ଘଟଣାସ୍ଥଳରେ, ଆଉ ସେମାନଙ୍କୁ କିଭଳି ଭାବେ ପଠାଯିବ ବା ତାଙ୍କ ପାଇଁ କିଭଳି ଭାବେ ବ୍ୟବସ୍ଥା କରାଯିବ, ଅନ୍ୟ ଜାଗାକୁ ଗନ୍ତବ୍ୟସ୍ଥଳକୁ ତାଙ୍କୁ ପଠାଯିବ, ତା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଯାଇଛି। ମଙ୍ଗୁଳି ନିକଟ ନିର୍ଗୁଣ୍ଡିରେ କିନ୍ତୁ ଲାଇନଚ୍ୟୁତ ହୋଇଥିବାର ଖବର ସାମ୍ନାକୁ ଆସୁଛି, ଆଉ ଗୋଟିଏ ବଗି ଲାଇନଚ୍ୟୁତ ହୋଇଥିବାର ଖବର ସାମ୍ନାକୁ ଆସୁଛି।